ଦୁର୍ଘଟଣାରେ ଫାଟିଗଲା ଜବାନଙ୍କ ବିମାନ। ଛଟପଟ ହୋଇ ମରିଗଲେ 40ରୁ ଅଧିକ ଜଣ। ଆକାଶରୁ ବିମାନ ପଡ଼ି ଧ୍ୱଂସ ହୋଇଗଲା ଅନେକ ଘର। ଦୁର୍ଘଟଣାର ସ୍ଥିତି ଦେଖିଲେ ଆଖିରେ ଲୁହ ଆସିଯିବ। ସୈନ୍ୟ ବିମାନ ଦୁର୍ଘଟଣାଗ୍ରସ୍ତ, 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ସୁଦାନର ସୈନ୍ୟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଖାପାଖି 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ସୁଡାନର ଓମଡୁରମାନ ସହରରେ ଘଟିଛି ଏହି ଦୁର୍ଘଟଣା। ଆଗକୁ ବି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ତେବେ ସୁଡାନୀ ସେନା ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ଓମଡୁରମାନର ଉତ୍ତରରେ ଥିବା ୱାଡି ସୈଦନା ଏୟାରବେସ୍ରୁ ଉଡ଼ାଣ ଭରିଥିଲା ସେନା ବିମାନ ଆଣ୍ଟୋନୋଭ। ତେବେ ଟେକ୍ ଅଫ୍ କରିବା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଦୁର୍ଘଟଣାରେ ସାମରିକ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଦୁର୍ଘଟଣାର ମୁଖ୍ୟ କାରଣ କ'ଣ, ତାହା ମଧ୍ୟ କୁହାଯାଇ ନାହିଁ। ତେବେ ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହକୁ ଓମଡୁରମାରର ନାଉ ହସ୍ପିଟାଲକୁ ନିଆଯାଇଥିଲା। ଘଟଣାରେ 5 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ବିମାନ ଯେଉଁ ସ୍ଥାନରେ ପଡ଼ିଛି, ସେଠାରେ ଥିବା ଅନେକ ଘର ନଷ୍ଟ ହୋଇଯାଇଛି। ବିମାନ ପଡ଼ିବା ଯୋଗୁଁ ବିସ୍ଫୋରଣ ହୋଇଛି। ଫଳରେ ଆଖପାଖ ଅଞ୍ଚଳର ବିଜୁଳି ମଧ୍ୟ ଗାୟବ ହୋଇଯାଇଛି। ସୂଚନାଯୋଗ୍ୟ, ଗତ ମାସରେ ମଧ୍ୟ ଦକ୍ଷିଣ ସୁଦାନରେ ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଏ ବିମାନରେ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ସହିତ 21 ଲୋକ ରହିଥିଲେ। ଏମାନଙ୍କ ମଧ୍ୟରୁ 20 ଜଣଙ୍କ ଜୀବନ ଚାଲିଯାଇଥିଲା। ବିମାନଟି ୟୁନିଟ୍ ଏଲ୍ ଫିଲ୍ଡ ଏୟାରପୋର୍ଟରୁ ଉଡ଼ାଣ ଭରି ରାଜଧାନୀ ଜୁବା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। Bureau report, Odisha Bhaskar.